ବଡ଼ ଖବର କି କଟକରେ_ଚାଞ୍ଚଲ୍ୟ, ୨ ପୁଅ ମିଶି ମାଆର ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ୨ ନୃଶଂସ ପୁଅ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମହାନଦୀ ବିହାର ସ୍ଥିତ ଘରେ ପଡ଼ିଛି ମାଆର ରକ୍ତାକ୍ତ ମୃତଦେହ। ଜଣେ ପୁଅ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ସେ ରିପୋର୍ଟର ସହଯୋଗୀ ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଦେବାଶିଷ, ଅନେକ ଉପାନ୍ତ ଅଞ୍ଚଳରୁ ଏମିତି ଖବର ଆମେ ଦେଖିଛେ ଯେ ମାକୁ କିଭଳି ଭାବରେ ପୁଅ ହତ୍ୟା କରିଛି, ନିଶାସକ୍ତ ଅବସ୍ଥାରେ ହତ୍ୟା କରିଛି। କଟକ ଭଳି ସହରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଏ ଘଟଣା ବାବଦରେ ସୂଚନା କଣ ଦେବେ?
ରଶ୍ମି, ଦେଖନ୍ତୁ, ମହାନଦୀ ବିହାର ଅଞ୍ଚଳରେ ଏହି ଘଟଣା ପରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଜଣେ ଜନ୍ମ କଲା ମାକୁ ଏଭଳି ହତ୍ୟା କରିଥାନ୍ତି ଏ କଥାକୁ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଆମେ ବର୍ତ୍ତମାନ ସେଇ ଘର ବାହାରେ ଅଛୁ ଏବଂ ଏଇ ଘରେ ୨ ପୁଅ ଏବଂ ମା ରହୁଥିଲେ ଏବଂ ଆଜି ସକାଳୁ ହିଁ ତାଙ୍କୁ ହତ୍ୟା କରିଛନ୍ତି। ଏବଂ ଯାହା ପୁଲିସ ବା ଚାଉଳିଆଗଞ୍ଜ ଥାନା ଆଇଆଇସି ଆମକୁ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ମାରିକି ହତ୍ୟା କରାଯାଇଛି ଏବଂ କେଉଁ କାରଣ ପାଇଁ ହତ୍ୟା କରାଗଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପ୍ରକୃତ କାରଣ କ'ଣ ଏବଂ କାହିଁକି ହତ୍ୟା କରାଗଲା ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ସବୁ କଥା ସ୍ପଷ୍ଟ ହେବ ଏବଂ ପୋଲିସ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି କିଛି ସମୟ ଭିତରେ ପହଞ୍ଚିବ। ଏବଂ ୨ ପୁଅ ଏବଂ ମାଙ୍କ ମଧ୍ୟରେ ବିବାଦ ଲାଗିଥିଲା ଏବଂ ଆଜି ମଧ୍ୟ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିବା ପାଇଁ ଦେବାଶିଷଙ୍କ ସହିତ ଚେଷ୍ଟା କରୁଛୁ ପୁଣି ଥରେ ଯେ କିଭଳି ଭାବରେ ଘଟଣା ଘଟିଲା। ଦେବାଶିଷ କୁହନ୍ତୁ।
ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା କେତେବେଳେ ଖବର ପାଇଲେ ଏଇ ଘଟଣା କଣ?
ଆମେ ଏଇଟା ସକାଳୁ ସକାଳୁ ମାଉସୀ ପଡ଼ିଛନ୍ତି ବୋଲି ତାପରେ ଆସିକି ଦେଖିଲୁ ଆଉ ପୋଲିସକୁ ଇନଫର୍ମେସନ ଦେଲୁ। ପୋଲିସ ଆସିକି ଏଠି ଇନଭେଷ୍ଟିଗେସନ ଏବେ କରୁଛନ୍ତି। ସେ ତାଙ୍କର ୨ ପୁଅ ଆଉ ସେ ମାଉସୀ ରୁହନ୍ତି। ସେ ୨ ପୁଅ ଯାକ ବି ନାହାନ୍ତି ଘରେ। ସେ କିନ୍ତୁ କିଛି ଦିନ ହେଲା ଏମିତି ଟିକେ ମସ୍ତିଷ୍କ ବିକୃତି ଭଳିଆ ଜଣାପଡୁଥିଲା। ସେ ଜିନିଷପତ୍ର ସବୁ ବାହାରେ ପକେଇ ଦଉଥିଲେ। ଆଉ
ଏଇସବୁ ଭିତରେ ଟିକେ ପାଟିତୁଣ୍ଡ ହୁଏ।
ସିଏ ପାଟିତୁଣ୍ଡ ସେମିତି ନାହିଁ, ସେ ତାଙ୍କର ସବୁବେଳେ ପାଟିତୁଣ୍ଡ ଥାଆନ୍ତି। ଆଉ ସେ ପିଲା ୨ ଜଣ ବି ସେମିତି ହୁଅନ୍ତି। ଏବେ ଯାହା କାଲି ୨ ଦିନ ଆଗରୁ ବି ସେମିତି ହେଇଥିଲା। କାଲି ବି ସେ ସେମିତି କୁଆଡ଼େ ପଳେଇଥିଲେ ଘର ଫର ଛାଡ଼ିକି। ତାଙ୍କୁ ପୋଲିସକୁ ଇନଫର୍ମ କଲା ପରେ ପୋଲିସ ଆସିଥିଲା ଆଉ ସେ ତାଙ୍କୁ ଛାଡ଼ିଥିଲା। ଆଜି ସକାଳୁ ଏମିତି ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଆମେ ଜାଣିଲା ପରେ ଖବର ଦେଇଥିଲୁ, ପୋଲିସ ଆସିକି ଏବେ ଇନଭେଷ୍ଟିଗେସନ ଚାଲିଛି।
ଶୁଣୁଥିଲେ ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଥିଲା ଯେ ମା ପୁଅଙ୍କ ମଧ୍ୟରେ ଅନେକ ଚାଲି ଯାଇଥିଲେ ଏବଂ ପୋଲିସ, ଚାଉଳିଆଗଞ୍ଜ ଥାନା ପୋଲିସ ଜଣେ ପୁଅ ତାଙ୍କର ଜଣକୁ ଅଟକ ରଖିଛି ଥାନାରେ ଏବଂ ଅନ୍ୟ ଜଣେ କୁଆଡ଼େ ଫେରାର ହେଇଯାଇଛନ୍ତି, ଏକଥା ମଧ୍ୟ ଜଣାପଡ଼ିଛି। ତେବେ ପ୍ରକୃତ କାରଣ କ'ଣ, କାହିଁକି ପୁଅ ଏଭଳି ଜଘନ୍ୟ କାଣ୍ଡ ଭିଆଇଲା ଏବଂ ନିଜ ଜନ୍ମ କଲା ମାକୁ କାହିଁକି ହତ୍ୟା କଲା, ଏ ଘଟଣାର ତ ତଦନ୍ତ। ବୃଦ୍ଧା ମାଙ୍କ ପାଖାପାଖି ଯାହା ପୋଲିସ ପକ୍ଷରୁ ଯାହା ସୂଚନା,
କାହିଁକି ଏଭଳି ଭାବରେ ଘଟଣା ଘଟାଇଲା ପୁଅ, ଏ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ରହିଛି। ସେପଟେ ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକେ ବା ସ୍ଥାନୀୟ ପଡ଼ୋଶୀ ଏ ବାବଦରେ ଜାଣିବା ପରେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ, ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।